ଲଗେଇ କେବଳ ମିଛଟାରେ ବାହା।
ପରିଚୟଟା ଟିକେ ଦେବେ।
ଉଦୟ ନାରାୟଣ ମଲ୍ଲିକ, ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି।
ଏଇ ଯେଉଁ ବର୍ତ୍ତମାନ ଆଜି ଯେଉଁ ରକ୍ତତୀର୍ଥ ମଣ୍ଡଳ ଜନସଭା ଅନୁଷ୍ଠିତ ହୋଇଥିଲା, ଏଥିରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଥିଲା?
ଦେଖନ୍ତୁ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମ୍ମାନୀୟ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ନବମ ବର୍ଷ ପାଳି, ଯେଉଁ ଶାସନର ନବମ ବର୍ଷ ପାଳି, ଯେଉଁ ଗରିବ କଲ୍ୟାଣ ଜନକଲ୍ୟାଣକାରୀ ଯୋଜନା ଯେଉଁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି, ଆଜି ଜନସମାବେଶ ମାଧ୍ୟମରେ ସାଧାରଣ ଲୋକଙ୍କୁ ଜଣାଇବା ପାଇଁ ଏ ସମାବେଶ ହୋଇଥିଲା।
କ'ଣ ଯେଉଁ ନବମ ବର୍ଷର ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀଙ୍କର ହେଉଥିଲା, କେଉଁ କେଉଁ ବାର୍ତ୍ତା ଲୋକମାନଙ୍କୁ ଦେଲେ?
ଦେଖନ୍ତୁ, ଆଜି କରୋନା ସମୟରେ ଯେଭଳି ଭାବେ ପ୍ରଧାନମନ୍ତ୍ରୀ ସଭା ଆଗକୁ ଆସି ଯେମିତି ତାଙ୍କର କାରିନାମାକୁ ଦେଖେଇଲେ, ସାରା ବିଶ୍ୱ ଦେଖିଲା ଯେ ଭାରତବାସୀ ତଥା ବିଶ୍ୱ ପ୍ରତ୍ୟେକ କୋଣ ଅନୁକୋଣକୁ କରୋନା ଭ୍ୟାକ୍ସିନ୍ ପହଞ୍ଚାଇବାର ମୁଖ୍ୟ ଭୂମିକା ପ୍ରଧାନମନ୍ତ୍ରୀ ଗ୍ରହଣ କଲେ। ତାପରେ ବି ଯେତେ ଗୁଡ଼ିଏ ଯୋଜନା, ଆପଣ ଆବାସ ଯୋଜନା କୁହନ୍ତୁ, ସ୍ୱଚ୍ଛ ଭାରତର ପାଇଖାନା ଯୋଜନା କୁହନ୍ତୁ, ସମସ୍ତେ ଗରିବ ଆଜି ସାଧାରଣ ଲୋକ ହସୁଛନ୍ତି ଯେ ଖୁସିରେ ଅଛନ୍ତି ସେମାନେ, ପ୍ରଧାନମନ୍ତ୍ରୀ ଶାସନକୁ ସମସ୍ତେ ପସନ୍ଦ କରୁଛନ୍ତି। ଆଜି ନିଶ୍ଚିତ ଭାବେ ବାସୁଦେବପୁରରେ ଯେଉଁ ଜନସାଧାରଣ ବୁଝିଲେଣି, ଆଗାମୀ 2024 ମସିହାରେ ନିଶ୍ଚିତ ଭାବେ ଜନସଭା ଯେଉଁ ଆନ୍ଦୋଳନ ହେବ, ଯେଉଁ ଜନସଭା ମାଧ୍ୟମରେ, ଯେଉଁ ପ୍ରଚାର ପ୍ରସାର ମାଧ୍ୟମରେ ଯେଉଁ ଲୋକଙ୍କ ପାଖକୁ ବାର୍ତ୍ତା ପହଞ୍ଚାଯାଉଛି, ସେ ମାଧ୍ୟମରେ ଆମେ 2024 ମସିହାରେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ବାସୁଦେବପୁରରେ ବିଜୟ ଲାଭ କରିବ।
ପ୍ରଧାନମନ୍ତ୍ରୀଙ୍କର ନବମ ବର୍ଷ ପୂର୍ତ୍ତି ଅବସରରେ ଯେଉଁ
ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସମସ୍ତଙ୍କର ପ୍ରିୟ, ଏମିତି ପ୍ରଧାନମନ୍ତ୍ରୀ ଯାହାଙ୍କୁ ଓଡ଼ିଶାରୁ 91% ଲୋକ ଭଲ ପାଉଛନ୍ତି, ସେଭଳି ପ୍ରଧାନମନ୍ତ୍ରୀଙ୍କର 9 ବର୍ଷ ପୂର୍ତ୍ତି କାର୍ଯ୍ୟକାଳର 9 ବର୍ଷ ପୂର୍ତ୍ତି ଅବସରରେ ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ରକ୍ତତୀର୍ଥ ମଣ୍ଡଳରେ ଆର୍ତୁଙ୍ଗଠାରେ ଏକ ଜନସଭାର ଆୟୋଜନ କରାଯାଇଛି। ଅନେକ ପରିମାଣରେ ମା ମାନେ ଏଠାରେ ଉପସ୍ଥିତ ରହିଥିଲେ। କେଉଁଭଳି ଭାବରେ 3 କୋଟି 25 ଲକ୍ଷ ଲୋକଙ୍କ ମୁହଁରେ, ଓଡ଼ିଆ ଲୋକଙ୍କ ମୁହଁରେ ନରେନ୍ଦ୍ର ମୋଦିଜୀ ଆହାର ଯୋଗାଉଛନ୍ତି, 77 ଲକ୍ଷ ମା ମାନଙ୍କୁ ଶୌଚାଳୟ ପ୍ରଦାନ କରି ସେମାନଙ୍କର ସମ୍ମାନ ରଖିଛନ୍ତି, 52 53 ଲକ୍ଷ ଲୋକଙ୍କୁ, 52 ଲକ୍ଷ ଲୋକଙ୍କୁ ମାଗଣାରେ ବିଦ୍ୟୁତ ସଂଯୋଗ ସୌଭାଗ୍ୟ ଯୋଜନାରେ କରାଯାଇଛି, 53 ଲକ୍ଷ ଲୋକଙ୍କୁ ଜେଜେଏମ୍ ମାଧ୍ୟମରେ, ଜଳଜୀବନ ମିଶନ ମାଧ୍ୟମରେ ଟ୍ୟାପ୍ କନେକ୍ସନ କରାଯାଉଛି। ଅନେକ ଲୋକ ଏଠି ଉପକୃତ ହେଉଛନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କଥା କୁହନ୍ତୁ କି ପ୍ରଧାନମନ୍ତ୍ରୀ ବିକଶିତ ମାତୃତ୍ୱ ଯୋଜନା କଥା କୁହନ୍ତୁ, ଏଭଳି ଅନେକ ଯୋଜନା ଅଛି ଯାହାକି ଓଡ଼ିଶାରେ ପ୍ରତିଫଳିତ ହେଉଛି ଏବଂ ଯଦି ରାଜ୍ୟ ସରକାରଙ୍କର ଆନ୍ତରିକତା ରୁହନ୍ତା, ତେବେ ତାହା ଆହୁରି ମାତ୍ରାରେ ପ୍ରତିଫଳିତ ହେଇପାରନ୍ତା ବୋଲି ଆଜି ଆମେ ବିଶ୍ୱାସ କରୁଛୁ।
2024ରେ ନିଶ୍ଚିତ ଭାବେ ବିଜେପି ଆସିବ ବୋଲି ଆପଣ ଦୃଢ଼ କହିପାରିବେ?
ଦେଖନ୍ତୁ, ଯେତେବେଳେ ଆମେ ବିଜେପିର ସଦସ୍ୟ, ବିଜେପିର ନେତୃତ୍ୱ ଲୋକଙ୍କ ସହିତ ଅଛୁ, ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କର ସୁବିଧା ଅସୁବିଧାରେ ଆମେ ତାଙ୍କ ସହିତ ଠିଆ ହେଉଛୁ, ଲୋକଙ୍କର ଆଶୀର୍ବାଦ ଆମ ଉପରେ ରହିବ ବୋଲି ଆମେ ଆଶା କରୁଛୁ।